ଚାଷୀଙ୍କୁ ଭେଟିଲେ, ଦୁଃଖ ଶୁଣିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ପରେ ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଲିକୁଦାରେ ଚାଷ କ୍ଷୟକ୍ଷତି ପାଇଁ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେଇଛନ୍ତି ନବୀନ। ମୃତ ଚାଷୀଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଦିନିଆ ବର୍ଷାରେ ଏକର ଏକର ଜମିର ଧାନ ଫସଲ ଉଜୁଡ଼ି ଯାଇଛି। ଧାନ ଚାଷ ନଷ୍ଟ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାହାରଣା ପଞ୍ଚାୟତର ରତିସିଂହାରେ ଚାଷୀମାନେ ନବୀନଙ୍କୁ ସେମାନଙ୍କ ଦୁଃଖ ଜଣାଇଛନ୍ତି। ଆଜି ପ୍ରଥମେ ପୁରୀ ଜିଲ୍ଲା ସତ୍ୟବାଦୀର ସୁକଳ ଗାଁରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଆଲୋଚନା କରିଥିଲେ ନବୀନ। ଅଦିନିଆ ବର୍ଷାରେ ଧାନ ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷୀମାନେ ନଷ୍ଟ ହୋଇଥିବା ଧାନ ଫସଲ ଦେଖାଇବା ସହିତ ସେମାନଙ୍କ ଦୁଃଖ ବଖାଣିଛନ୍ତି। ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ, କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲ କ୍ଷୟକ୍ଷତି ନେଇ ନବୀନ ସମୀକ୍ଷା କରିବେ। ଗତକାଲି ନବୀନ ଗଞ୍ଜାମ ଜିଲ୍ଲାରେ 5ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଅଦିନିଆ ବର୍ଷାରେ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଛି। ଦୁଃଖରେ ଅଛନ୍ତି ଚାଷୀକୂଳ। ତେଣୁ କାଳ ବିଳମ୍ବ ନ କରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି।
Ganjam district yesterday to see the crop damage and meet the farmers. Today I have already visited Puri district and now I have just been to visit the family of the young farmer who committed suicide. As you know, there have been a number of farmers suicide in recent days.
ଲୋକଙ୍କର ଏତେ ଉଚ୍ଛ୍ୱାସ, ଏତେ ଭଲ ପାଇବା ଅଛି, ସେମାନେ ଆସି ପହଞ୍ଚୁଛନ୍ତି। ଚାଷୀମାନେ ତାଙ୍କର ଅଭାବ କହୁଛନ୍ତି, କାହିଁକିନା ଚାଷୀମାନେ ଯେତେବେଳେ ଅଭିଯୋଗ କରିଥିଲେ ଆମର ବିଭିନ୍ନ ଜିଲ୍ଲାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଦେଇକରି କେତେଟି ଜାଗା ଯାଇ ଦେଇକରି ବୁଲିକି ଆସୁଛନ୍ତି, ଦେଖୁଛନ୍ତି। ଯଥାଶୀଘ୍ର କ୍ଷତିପୂରଣ ମିଳୁ। ଏଇଭଳି ସିଷ୍ଟମ୍ ନ କରାଯାଉ ଯେ ଏ ପାଖରେ ଟାଇମ୍ କହିକିରି ସେ ପାଖରେ ଖାଲି ଆମର ନମ୍ବର ଦେଇ ଦେଇକରି ଟେଲିଫୋନ୍ ନମ୍ବର, ତାର ଭିତରେ ସମନ୍ୱୟତା ରହୁ। ଇନ୍ସୁରାନ୍ସ ମିଳିବ କହିଲେ ହେବ ନାହିଁ। ଯାହାଙ୍କର ଇନ୍ସୁରାନ୍ସ ନାହିଁ ସେମାନେ କେମିତି ପାଇବେ? ତେଣୁ ଚାଷୀମାନେ ଯାହାର କ୍ଷତିପୂରଣ ହେଇଛି ତାର ସର୍ବସ୍ୱ ଯାଇଛି, ଏବଂ ଏପରିକି ଯେଉଁମାନେ ତାକୁ ବି ଯେଉଁଟା ଧାନ ବି ଆମେ ଦେଖିଲୁ ଅନେକ ଜାଗାରେ ଯେ ସେଠି ଯେଉଁ ମୁଗ ବିରି ଛାଟିଥିଲେ ସେ ବି ଆଉ ତାଙ୍କ ବିହନ ବି ପାଇବେ ନାହିଁ। ତେଣୁ ଏସବୁ କଥାକୁ ଭାଗ ଚାଷୀଙ୍କଠୁ ନିଜେ ତ ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ତୋର ବାକ୍ୟ ତୁ ରକ୍ଷା କର, ଅସତ୍ୟ ନ ହୁଅ ସୌଦାଗର। ତେଣୁ ଆମେ ଚେତେଇ ଦେବା ଆମ କାମ।
କଟକ ସାଲେପୁରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯଦିଓ ନାହାନ୍ତି, କିନ୍ତୁ ବିରୋଧୀ ଦଳ ନେତା ନବୀନ ବର୍ତ୍ତମାନ ସମୟରେ ଏବଂ ଯେତେବେଳେ ଚାଷୀଙ୍କ ପାଖକୁ ଯାଉଛନ୍ତି, ଚାଷୀଙ୍କ ସହ କଥା ହେବେ, ଚାଷୀଙ୍କ ସହ ଆଲୋଚନା କରିବେ, ଚାଷୀ ନିଜର ଦୁଃଖ ଜଣାଇବେ, ୟା କୋଉଠି ନା କୋଉଠି ଆଶ୍ୱସ୍ତି ଆଣିବ ବା ଆଶ୍ୱସ୍ତକର ହେବ ଚାଷୀ କୂଳ ପାଇଁ?
ଦେଖନ୍ତୁ ମଧୁସ୍ମିତା, ଲୋକଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ପାଇଁ ସେ ସବୁବେଳେ ତାଙ୍କର ଜୀବନ ଉତ୍ସର୍ଗ କରି ଆସିଛନ୍ତି। ଏବଂ ଗତକାଲି ଗଞ୍ଜାମ ପରିଦର୍ଶନ କରିଥିଲା, ଏବେ ତିନୋଟି ଜିଲ୍ଲା ଯେମିତିକି ପୁରୀ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ କଟକ ସାଲେପୁର କଟରପାକୁ ଆସିବେ। ଆମ ସହିତ ବରିଷ୍ଠ ବିଜେଡି ନେତା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଯାହା ସ୍ଥିତି ହେଇଛି ରାଜ୍ୟରେ, ଚାଷୀକୂଳ ଗୋଟେ ହତାଶ ପରିସ୍ଥିତିରେ ଅଛନ୍ତି?
ଦେଖନ୍ତୁ, ଏ ସରକାର ନିଦଟି ଭାଙ୍ଗୁନି। ଗୋଟେ ଭାଗ୍ୟରେ ଥିଲା ସିନା ସରକାରକୁ ଚାଲି ଆଇଲେ, କିନ୍ତୁ ନବୀନ ବାବୁ ଯଦି ଥାନ୍ତେ ଶାସନରେ, ଏହି ପ୍ରକାର ଲୋକଙ୍କୁ ବିପଦ ଆସିବା ଆଗରୁ ତାଙ୍କର ଥିଙ୍କ ଟ୍ୟାଙ୍କ ସେକ୍ରେଟେରିଏଟ୍ରେ ବସିକିରି ୱେଦର ରିପୋର୍ଟ ଉପରେ ବେସ୍ କରିକିରି ତଳ ସ୍ତରକୁ ଟିମ୍ ପଳେଇ ଆସେ। ଆମେ ଯେତିକିଟା ଡିଜାଷ୍ଟର ଦେଖିଛେ ଓଡ଼ିଶାରେ, ଯେଉଁଥିପାଇଁ କି ସେ ପୁରସ୍କୃତ ହେଇଛନ୍ତି। ଆଜି ନବୀନ ବାବୁ ଉଠିକି ବୁଲିଲେ ବୋଲି ଏ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି। ବିଜୁ ଜନତା ଦଳ ଆଗେ ବିକ୍ଷୋଭ କଲା କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଚାଷୀମାନଙ୍କର ଏଇ ଯେଉଁ ଅବସ୍ଥା ହେଇଛି। କଲେକ୍ଟର ପାଖକୁ ଯେତେବେଳେ ଆମେ ଭେଟୁ, ଆମେ ପଚାରିଲୁ କିଛି ଆସେସମେଣ୍ଟ ହେଲାଣି 5 ଦିନ ବର୍ଷାର? ନା, ଆମେ ଅବିକା ଯାଇ ଟିମ୍ ପଠେଇନୁ। ତେଣୁ ଏଇଠି ଏଇ ପ୍ରକାର ସରକାର ଚାଲିଛି, ଯେଉଁଠିକି ଯେତେବେଳେ ନିଜେ ସ୍ୱୟଂ ନବୀନ ବାବୁ ଆସି ଉପସ୍ଥିତ ହେଉଛନ୍ତି, ଲୋକ ଯେଉଁ ପ୍ରକାର ସଂଖ୍ୟାରେ ଆସିଛନ୍ତି, ତାଙ୍କ ପ୍ରିୟତା କେଉଁଠି ଅଣା କରି ବି ଟିକେ କମି ନାହିଁ। ଏବଂ ଲୋକଙ୍କ ବିଶ୍ୱାସ ଅଛି କି ହୁଏତ ଆଜି ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କୁ କହିଲେ ଏ ପ୍ରୋବ୍ଲେମଟା ହୁଏତ ଦୂରେଇ ଯିବ। ସେ ଗୋଟେ ସାନ୍ତ୍ୱନା ପାଉଛନ୍ତି।
ସେଇଟା ଲୋକ ମଧ୍ୟ ଦେଖାଉଛନ୍ତି ତାଙ୍କୁ
କି ଆପଣ ନାହାନ୍ତି, ଆଜି ଆମେ ସବୁ ବିପଦରେ ଅଛୁ, ଆମ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଯାଇଛି, ଏ ସରକାର ନିଦ ଭାଙ୍ଗୁନି।
ଆସେସମେଣ୍ଟ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଅମଳଟା ହୁଏ ଚାଷୀଙ୍କର, ପ୍ରାୟ ବର୍ଷ ସାରା ସେ ପରିବାରଟି ଚଳେ। ଏବେ ତ ସବୁ ଚିନ୍ତାରେ ଅଛନ୍ତି କ'ଣ କରିବେ। ତେଣୁ ଆଜି ନବୀନ ବାବୁ ଆସୁଛନ୍ତି, ଲୋକଙ୍କର ଉତ୍ସାହ ଅଛି, ଲୋକ ମଧ୍ୟ ଗୋଟେ ଆଶା ଅଛି କି ସେ ଆସିଗଲେ ହୁଏତ ଆମର ଏଇଟା ଦୂରେଇ ଯିବ।
ସେଇ ଆଶାରେ ଅଛନ୍ତି। ଆମ ସହିତ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଅଛନ୍ତି। କ'ଣ କହିବେ, ଆଜି ଆମେ ଦେଖୁଛୁ ଲୋକ ଯେଉଁ ପ୍ରକାର ଚାଷୀମାନେ ଆସୁଛନ୍ତି, ସିଧା ଭେଟୁଛନ୍ତି ଏବଂ ଦୁଃଖ ଜଣାଉଛନ୍ତି ନବୀନ ବାବୁଙ୍କୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି, ଏବେ କ'ଣ ହେଇଛି ଛାଡ଼ନ୍ତୁ, ଦୀର୍ଘ 25 ବର୍ଷ ଧରିକି ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଥିଲା, ନବୀନ ବାବୁ ବିଜୁ ବାବୁଙ୍କ ପରେ ଯେତେବେଳେ ରାଜନୀତିରେ ଯୋଗ ଦେଲେ, 1999 ମସିହାର ପ୍ରାକୃତିକ ବିପର୍ଯ୍ୟସ୍ତ ମହାବାତ୍ୟା, ସେତେବେଳେ ଯେଉଁ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରାକୃତିକ ବିପର୍ଯ୍ୟସ୍ତ ପରିଚାଳନାରେ ଆମ ରାଜ୍ୟ ସମଗ୍ର ବିଶ୍ୱରେ ଏକ ନାଁ ସୃଷ୍ଟି କରିଛି। ଏବଂ ପ୍ରାକୃତିକ ବିପର୍ଯ୍ୟସ୍ତକୁ କିପରି ଭାବରେ ମୁକାବିଲା କରାଯାଇପାରିବ, ସେଥିପାଇଁ ନବୀନ ବାବୁ ଯେଉଁ ଖସଡ଼ା ସୃଷ୍ଟି କରିଛନ୍ତି ଓଡ଼ିଶାରେ, ସିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛି। କେବଳ ଆମ ଭାରତବର୍ଷରେ ଅନ୍ୟ ରାଜ୍ୟ ପାଇଁ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଅନ୍ୟ ଦେଶ ପାଇଁ ମଧ୍ୟ ଗୋଟେ ଉଦାହରଣ ହେଇଛି ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟସ୍ତ ପରିଚାଳନା ପାଇଁ ଅନେକ ପ୍ରଶଂସା ପାଇଛୁ।
ଏବଂ ଚାଷୀଙ୍କର ଏ ଅବସ୍ଥାରେ ଦଳ ବର୍ତ୍ତମାନ ବିଜୁ ଜନତା ଦଳ ଦାବି କ'ଣ?
ଏବଂ ଏଇ ପ୍ରାକୃତିକ ବିପର୍ଯ୍ୟସ୍ତ ପରିଚାଳନାରେ ନବୀନ ବାବୁ ଏତେ ସୁନାମ ପାଇଛନ୍ତି, ଏତେ ନାଁ କରିଛନ୍ତି, ଆଜି ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟସ୍ତ ଦେଖାଦେଇଛି, ସେତେବେଳେ ମଧ୍ୟ ନବୀନ ବାବୁଙ୍କ ଉପରେ ସମସ୍ତେ ଆଜି ନବୀନ ବାବୁଙ୍କୁ ଖୋଜୁଛନ୍ତି, ନବୀନ ବାବୁଙ୍କ ଉପରେ ଗୋଟିଏ ବିଶ୍ୱାସ ଭରସା ଆଣୁଛନ୍ତି କି ଆମର ଯେଉଁ କ୍ଷୟକ୍ଷତି ହେଇଛି, ନବୀନ ବାବୁ ସ୍ୱର ଉତ୍ତୋଳନ ହେଲେ ଆମେ ଗୋଟିଏ ବର୍ଷ କିଛି ଖାଦ୍ୟ ପାଇକି ବଞ୍ଚିଯିବୁ। ଏବଂ ସମସ୍ତଙ୍କ ମନ ଭିତରେ ବି ଗୋଟିଏ କଥା ବି ରହିଛି, ଯଦି ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ଥାଆନ୍ତେ ତାହେଲେ ବି ଆଜି ଏ ବିପର୍ଯ୍ୟସ୍ତ ହେଇନଥାନ୍ତା। ରାଜ୍ୟ ସରକାର ବହୁ ପୂର୍ବରୁ ଚାଷୀ ଭାଇମାନଙ୍କୁ ସଜାଗ କରିକି, ସଚେତନ କରିକି ଏ କ୍ଷୟକ୍ଷତିରୁ ମଧ୍ୟ ବଞ୍ଚାଯାଇ ପାରିଥାନ୍ତା।
ତ ଏଥିପାଇଁ ସରକାର କ'ଣ କରିବା ଦରକାର ଆପଣଙ୍କ ମତରେ?
ସରକାର ଯେଉଁ କଥା କରିବା କଥା ସେ କଥା ତ ଏପର୍ଯ୍ୟନ୍ତ ସରକାର କରିଲେ ନାହିଁ। ଚାଷୀ ଭାଇମାନଙ୍କୁ ସଚେତନ କରିକି ଯେଉଁ ଚାଷ ନଷ୍ଟ ହେଇଛି ଆଜି, ଧାନ, ପାନ, ପନିପରିବା, ତାକୁ ତ ରକ୍ଷା କରିପାରିଲେ ନାହିଁ। ଆମେ ବିଜୁ ଜନତା ଦଳ ପକ୍ଷରୁ ଆମେ ଦାବି କରିବୁ କି ଯେଉଁ କ୍ଷୟକ୍ଷତି ହେଇଛି ଚାଷୀ ଭାଇମାନଙ୍କର, 100%, 100% ତାଙ୍କୁ ଭରଣା କରାଯାଉ ଆଉ ତୁରନ୍ତ ଭରଣା କରାଯାଉ। କାରଣ ଚାଷୀ ଭାଇ ପାଖରେ ରାତି ପାଇଲେ ଖାଇକି ବଞ୍ଚିବା ପାଇଁ ଆଉ କିଛି ନାହିଁ। ତୁରନ୍ତ ଭରଣା କରାଯାଉ।
ଆମ ସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ପରିସ୍ଥିତି ହେଇଛି, ଲୋକ ଚାଷୀ କୂଳ ଗୋଟେ ହତାଶ ପରିସ୍ଥିତିରେ ଅଛନ୍ତି ଏବଂ ଆଜି ସେମାନେ ଚାହୁଁଛନ୍ତି, ତାଙ୍କ ଦୁଃଖ ଜଣାଉଛନ୍ତି ନବୀନ ବାବୁଙ୍କୁ।
ଆଜି ଓଡ଼ିଶାରେ ଚାଷୀକୂଳ ଯେଉଁଭଳି ଭାବେ ଯେଉଁ ଅବସ୍ଥାରେ ଅଛି, ଆଜି ତତ୍କ୍ଷଣାତ୍ ରାଜ୍ୟ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାର ଆବଶ୍ୟକତା ରହିଛି। ଗୋଟେ ଅତି ସମ୍ବେଦନଶୀଳ ଘଟଣା, ବର୍ଷକ ଯାକର ଉପାର୍ଜନ ଆଜି ଚାଷ ଜମି ଚାଷୀର ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର ଆଜି ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ଦୋହଲି ଯାଇଛି। ଆଜି ଏ କଥାକୁ ଗ୍ରହଣର ସହିତ ଅତି ଇମ୍ପୋର୍ଟାଣ୍ଟଲି ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିବା ସହିତ କେବଳ ବିବୃତ୍ତି ଦେଲେ ଚଳିବନି, କେମିତି ତତ୍କ୍ଷଣାତ୍ ଚାଷୀମାନେ ସେଥିପାଇଁ କମ୍ପେନସେସନ୍ ପାଇପାରିବେ ସେଥିପାଇଁ ପଦକ୍ଷେପ ନେବାର ଅଛି। ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିଲେ, 3 ଦିନ ଆସେସମେଣ୍ଟ ହେବ, 2 ଦିନ ଭିତରେ ଚାଷୀଙ୍କ ଖାତାକୁ ଅର୍ଥ ଆମେ ଯୋଗାଇ ଦେବୁ, ରାଜ୍ୟ ସରକାର ତାଙ୍କର କମ୍ପେନସେସନ୍ ଯୋଗାଇ ଦେବ। ଆଜି ଆମେ ଦାବି କରୁଛୁ ପ୍ରତ୍ୟେକ ଚାଷୀମାନଙ୍କୁ 5 ଦିନରୁ ଉର୍ଦ୍ଧ୍ୱ ହେଇସାରିଲାଣି, ଯଥାଶୀଘ୍ର ଆସେସମେଣ୍ଟ କରିକି ଯେଉଁମାନେ ଅନ୍ତର୍ଭୁକ୍ତ ଫସଲ ବୀମା ଅନ୍ତର୍ଭୁକ୍ତ ଚାଷୀ ଏବଂ ଯେଉଁମାନେ ଅନ୍ତର୍ଭୁକ୍ତ ନାହାନ୍ତି, ଯେଉଁମାନେ ଭାଗ ଚାଷୀ, ତାଙ୍କୁ ତତ୍କ୍ଷଣାତ୍ କମ୍ପେନସେସନ୍ ଦେବାର ଆବଶ୍ୟକତା ରହିଛି।
ଏବଂ ଏ ପରିସ୍ଥିତି ପାଇଁ ପ୍ରକୃତ କ'ଣ ହେଇଛି? କାରଣ ଅଦିନିଆ ବର୍ଷା ଆସିଲା, ତାକୁ ପୂର୍ବାନୁମାନ କରାଯାଇ ପାରିଲା ନାହିଁ ବା ଚାଷୀ ତାର ଚାଷକୁ ଅମଳକୁ ଉଠେଇ ପାରିଲାନି ବିଲରୁ।
ଦୁଇଟି ଯାକ ଜିନିଷ ଦେଖନ୍ତୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ କାହା ଦୈବୀ ଦୁର୍ବିପାକ, କାହା ହାତରେ ନଥାଏ, କିନ୍ତୁ ରାଜ୍ୟ ସରକାର ଯତ୍ନବାନ ହେଲେନି। ଯେଉଁ ହିସାବରେ ଏମର୍ଜେନ୍ସି ୱେରେ ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ସ ନେବାର ଆବଶ୍ୟକତା ଥିଲା, ଯେଉଁଭଳି ଭାବେ ଆୱେରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ଥିଲା, ଏସବୁ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କଲେନି, ଯେଉଁଥିପାଇଁ ଚାଷୀମାନଙ୍କ ପାଖରେ ଉଚିତ ଭାବେ ଇନଫର୍ମେସନ୍ ପହଞ୍ଚି ପାରିଲାନି ଯେ ଏତେ ବଡ଼ ଗୋଟେ ବର୍ଷା ଆସୁଛି। 4 ଦିନ ବର୍ଷା ଲଗାତାର ଭାବେ ହେଲା, ଯାହାଦ୍ୱାରା କି ଚାଷୀମାନେ ବହୁ ମାତ୍ରାରେ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ ଚାଷୀମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ମନରେ ହତାଶ ଭାବ ସୃଷ୍ଟି ହେଇଛି। ରାଜ୍ୟ ସରକାର ତତ୍କ୍ଷଣାତ୍ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଚାଷୀ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବାଙ୍କି ବିଧାୟକ ଯେଉଁଭଳି ଭାବରେ ଦାବି ରଖିଥିଲେ ଯେ ତୁରନ୍ତ ରାଜ୍ୟ ସରକାର କ୍ଷତିପୂରଣ କରନ୍ତୁ, ଅନ୍ୟପଟରେ ଚାଷୀ ମୃତ୍ୟୁ ବଢ଼ିବାରେ ଲାଗିଛି, ତେଣୁ ସରକାର ତୁରନ୍ତ ପଦକ୍ଷେପ ନେବେ।
ଆଜି ବଢ଼ିବାରେ ଲାଗିଛି, ସରକାର ଅତି ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଦେଖିବା, ୟା ଭିତରେ 6 ଜଣ ଚାଷୀଙ୍କର ମୃତ୍ୟୁ ହେବା ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅତି ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, କ୍ଷତିପୂରଣ ବାବଦରେ ଯାହା ବି କିଛି କରିବା କଥା ଅତି ଶୀଘ୍ର କରନ୍ତୁ, ତାହା ହିଁ ଦାବି କରାଯାଉଛି। ଏପଟେ ନବୀନଙ୍କର ଗସ୍ତ କରିବା, ଚାଷୀ କୂଳଙ୍କ ପାଖକୁ ଯିବା, ଆଲୋଚନା କରିବା କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଆଶ୍ୱସ୍ତ କରୁଛି। ଧନ୍ୟବାଦ ବିଭୂତି।